ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଭୋଡ଼ାଫୋନ୍ ଆଇଡ଼ିଆ ଆଉ ଏୟାରଟେଲ୍ ଏମାନେ ସବୁ ସିମ୍ ମାନଙ୍କରେ ତାଙ୍କର ଭ୍ୟାଲିଡ଼ିଟି ପ୍ୟାକ୍ ଲଗେଇ ଦେଇଛନ୍ତି। ତ ସେଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି, ଆମକୁ ପର୍ ମନ୍ଥ 35 ଟଙ୍କା 35 ଟଙ୍କା ରିଚାର୍ଜ କରିବାକୁ ପଡ଼ୁଛି। ଆଉ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି ଯେ ଟ୍ରାଇ କିଛି ନିଷ୍ପତ୍ତି ନେଇଛି ସେମାନଙ୍କ ଉପରେ। ଆପଣ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓ ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ଏବେ ହିଁ ଯାଇକି ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓକୁ ଆରାମସେ ଦେଖିପାରିବେ। ମୁଁ କହିଥିଲି ଯେ ସେ ଭିଡ଼ିଓରେ ଆପଣଙ୍କୁ ଟ୍ରାଇ କ'ଣ ଆଉ ଟ୍ରାଇ ଏଇ ସିମ୍ ମାନଙ୍କ ଉପରେ କ'ଣ ସବୁ ନିଷ୍ପତ୍ତି ନେବାକୁ ଯାଉଛି, ତ ମୁଁ ଆପଣଙ୍କୁ ସବୁ ସେ ଭିଡ଼ିଓରେ କହିଦେଇଥିଲି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ପ୍ରତିଟି ନ୍ୟୁଜ୍ ଆପଣ ଫାଷ୍ଟ ମୋ ଚ୍ୟାନେଲରେ ପାଇବେ, ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ରଖନ୍ତୁ। ତ ଯେଉଁମାନେ ସବସ୍କ୍ରାଇବ୍ କରିଥିବେ, ଏ ଭିଡ଼ିଓ ତାଙ୍କ ପାଖରେ ଯାଇକି ଫଟକିନା ପହଞ୍ଚିଯିବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଯେଉଁମାନେ ଚିପିଥିବେ। ତ ସେଇଭଳି ଭାବରେ ଏବେ ହିଁ ଯେଉଁମାନେ ଫାଷ୍ଟ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତି, ଏବେ ହିଁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ନେକ୍ସଟ ଯେତେବେଳେ ମୁଁ ଆରି ଉପରେ ଭିଡ଼ିଓ ବନେଇବି ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଟ୍ରାଇ କ'ଣ ନୂଆ ନିୟମ କଲା, ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି, ତ ସେଥିପାଇଁ ଭିଡ଼ିଓକୁ ଅଧାରୁ ଜମାରୁ ବି ସ୍କିପ୍ କରନ୍ତୁନି ଆଉ ଏ ଭିଡ଼ିଓକୁ ଟୋଟାଲ୍ ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଟ୍ରାଇ ଆମ ପାଇଁ ନେଇ ଆସିଛି ବହୁତ ବଡ଼ ଖୁସି ଖବର। ଫାଷ୍ଟ ଯେଉଁ ଖୁସି ଖବର ହେଉଛି, ତ ଫ୍ରେଣ୍ଡ, ଆପଣ ଯେଉଁ ଗୋଟେ ସିମ୍ର ଅନ୍ୟ ସିମ୍କୁ ପୋର୍ଟ କରୁଥିଲେ, ପୋର୍ଟିଂ କରୁଥିଲେ, ମନେକର ଆପଣଙ୍କର ଭୋଡ଼ାଫୋନ୍ ଅଛି, ଆପଣ ଯଦି ତାକୁ ଜିଓକୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ପୋର୍ଟିଂ ପାଇଁ କଷ୍ଟମର୍ କେୟାରକୁ ମେସେଜ୍ କରିବାକୁ ପଡ଼ୁଥିଲା। ତ PORT ଲେଖି ନମ୍ବର ଲେଖିକି ତାପରେ କ'ଣ କି ଆପଣଙ୍କ ପାଖକୁ ଗୋଟେ କୋଡ଼୍ ମେସେଜ୍ ଆସୁଥିଲା। ତାପରେ ଆପଣ ଯାଇକି ଅଫିସରେ ଡକୁମେଣ୍ଟ ଦେଲା ପରେ ଆପଣଙ୍କ ସିମ୍ ହେଇଯାଏ ପୋର୍ଟିଂ। ତାହା ନିହାତି ଭାବରେ 7 ଦିନ ଲାଗେ। 7 ଦିନ ପରେ ଯାଇକି ଆପଣଙ୍କ ସିମ୍ ପୋର୍ଟିଂ ହୁଏ। କିନ୍ତୁ ଟ୍ରାଇର ନୂଆ ଆଦେଶ ପରେ ପୋର୍ଟିଂକୁ କରିଦିଆଯାଇଛି 4 ଦିନ। ଆପଣ ଯେବେ ପୋର୍ଟିଂ କରିବେ, ତାପରେ 4 ଦିନ ପରେ ଆପଣଙ୍କ ସିମ୍ ହୋଇଯିବ ପୋର୍ଟ। ଆପଣ ଯେଉଁ ନେଟୱାର୍କକୁ ଯିବାକୁ ଚାହୁଁଛନ୍ତି, 4 ଦିନରେ ଯାଇପାରିବେ। ତ ଇଏ ହେଲା ଫାଷ୍ଟ। ସେକେଣ୍ଡ ହେଉଛି ନେଇ ଆସିଛି ଯେଉଁ ଆମର ପୋର୍ଟିଂ କଲା ପରେ ଆପଣ ଯେତେବେଳେ PORT ଲେଖିକି ସେଣ୍ଡ କଲା ପରେ ଆପଣଙ୍କ ପାଖକୁ ଗୋଟେ MNPର ଯେଉଁ ମେସେଜ୍ ଆସେ, ଯେଉଁଟା କୋଡ଼୍ ଆସେ, ସେ କୋଡ଼୍ଟା ଆପଣ ଦେଲେ ଆପଣଙ୍କ ସିମ୍ ପୋର୍ଟ ହୁଏ। ସେ କୋଡ଼୍ର ଭ୍ୟାଲିଡ଼ ଥିଲା 14 ଦିନ। ଆପଣମାନେ ସମସ୍ତେ ଜାଣିଥିବେ 14 ଦିନର ଭ୍ୟାଲିଡ଼ ଥିଲା। କିନ୍ତୁ ଫ୍ରେଣ୍ଡ, ଏବେ ସେଇଟା ହେଇଯାଇଛି ମାତ୍ର 4 ଦିନ। 4 ଦିନରେ ହିଁ ଆପଣଙ୍କୁ ଯାଇକି ସେ ପୋର୍ଟିଂର କୋଡ଼୍ଟି ଦେବାକୁ ପଡ଼ିବ ତାଙ୍କୁ, ନହେଲେ ଆପଣଙ୍କ ସେ ପୋର୍ଟିଂ କୋଡ଼୍ଟି କ୍ୟାନସେଲ୍ ହେଇଯିବ, ଆପଣଙ୍କୁ ପୁଣି ଆଉଥରେ ଯାଇ ବାହାର କରିବାକୁ ପଡ଼ିବ। ଥାର୍ଡ଼ ନ୍ୟୁଜ୍ ହେଉଛି ଆମ ପାଇଁ ପୁଣି ଏକ ଖୁସି ଖବର, ଯେଉଁ ଆମେ ପୋର୍ଟ କଲା ପରେ ବହୁତ ସାରା ସିମ୍ ଥିଲା, କଷ୍ଟମର୍ କେୟାର ତରଫରୁ କଲ୍ ଆସିବ, ତାପରେ ଆପଣମାନେ କହିନଥିବେ ଆମର ପୋର୍ଟିଂ କ୍ୟାନସେଲ୍ କରିବା ପାଇଁ, କିନ୍ତୁ ସେ ତାଙ୍କ ତରଫରୁ ତାଙ୍କ ପୋର୍ଟିଂଟାକୁ କ୍ୟାନସେଲ୍ କରିଦିଅନ୍ତି। ତ ସେଥିପାଇଁ ଆପଣଙ୍କର ପୋର୍ଟିଂ ମଧ୍ୟ କ୍ୟାନସେଲ୍ ହେଇଯାଇଥାଏ। କିନ୍ତୁ ଟ୍ରାଇ ପୁଣି ଏକ ନୂଆ ଆଦେଶ ଦେଇଛି, ଯଦି କଷ୍ଟମରମାନଙ୍କ ବିନା ଅନୁମତିରେ ଯଦି ସିଏ ତା'ର କ୍ୟାନସେଲ୍ କଲେ ପୋର୍ଟକୁ, ଯେଉଁ ପୋର୍ଟ କୋଡ଼୍କୁ କ୍ୟାନସେଲ୍ କଲେ, ତାହେଲେ ପର୍ ପୋର୍ଟ କୋଡ଼୍କୁ କ୍ୟାନସେଲ୍ କରିବା ପଛରେ କମ୍ପାନୀରେ 10,000 ଟଙ୍କା ଫାଇନ୍। ତ ଆପଣ ଜାଣିଥିବେ ଯେତେ ସାରା ପୋର୍ଟର କ୍ୟାନସେଲ୍ କରିବେ, ପ୍ରତିଦିନ କେତେ କେତେ ପୋର୍ଟିଂର ମେସେଜ୍ ଯାଉଥିବ। ଯଦି ଗୋଟିଏ ଗୋଟେ ଗୋଟେ ଲେଖା ପୋର୍ଟ ସେ କ୍ୟାନସେଲ୍ କଲେ, ତାହେଲେ କେତେ 10,000 10,000 ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତ ଆଉ ଗୋଟେ ନ୍ୟୁଜ୍ ବି ଆସିଗଲା, ତ ସେ ନ୍ୟୁଜ୍ ବି ଆପଣଙ୍କୁ ମୁଁ ଜଣେଇ ଦେଉଛି। ସେ ନ୍ୟୁଜ୍ଟି ହେଉଛି ସବୁ ସିମ୍ ଯେଉଁ ଭ୍ୟାଲିଡ଼ିଟି ପ୍ୟାକ୍ ସହିତ ନୂଆ ନିୟମ ଗୋଟେ ମଝିରେ ଲଗେଇଦେଲେ, ଆଗରୁ ଲଗେଇ ନଥିଲେ, ଯାହାକି ଇନକମିଂ ଆଉ ଆଉଟ୍ ଗୋଇଂ କଲ୍ ବନ୍ଦ। ତ ଆମେ ଯାହା ପାଖକୁ ଫୋନ୍ କରୁଥିଲୁ ସେଇଟା ତ ବନ୍ଦ ହେଇଯାଉଥିଲା, କିନ୍ତୁ ଯେଉଁ କଲ୍ ଆସୁଥିଲା ତାକୁ ହିଁ ମଧ୍ୟ ସେ ବହୁତ ସାରା କମ୍ପାନୀ ମଝିରେ ମଝିରେ ବନ୍ଦ କରିଦେଉଥିଲା। କିନ୍ତୁ ଟ୍ରାଇ ନୂଆ ଆଦେଶ ଦେଇଦେଲା, ଯଦି ଆପଣ କଲ୍ ଯିବାଟା ଆପଣ ବନ୍ଦ କରିଦେଇପାରିବେ, କିନ୍ତୁ ଯେଉଁ କଲ୍ ଆସୁଛି ଯେଉଁ ନମ୍ବରକୁ, ମନେକର ସେଇ ଜିନିଷଟି ଆପଣ ବନ୍ଦ କରିବାକୁ ଚାହିଁବେ, ତାହେଲେ ଆମେ ଆପଣଙ୍କର ଅପରେଟରକୁ ବନ୍ଦ କରିବାକୁ ବାଧ୍ୟ। ତ ଏଇଭଳି ଭାବରେ ଟ୍ରାଇ ନିଷ୍ପତ୍ତି ଦେଇଛି। ତ ବହୁତ ବଡ଼ ଖୁସି ଖବର। ଆଗକୁ ଆଉ କ'ଣ ଖୁସି ଖବର ଆସୁଛି, ସେଥିପାଇଁ ମୋ ଚ୍ୟାନେଲରେ ଆପଣ ଫାଷ୍ଟ ପାଇପାରିବେ, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।